ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣା ଅତ୍ୟନ୍ତ ସ୍ପର୍ଶକାତର। କ୍ରାଇମବ୍ରାଞ୍ଚ ତଦନ୍ତରୁ ପଦାକୁ ଆସୁଛି ସତ। ହୀନ ରାଜନୀତି କରିବାକୁ ପ୍ରୟାସ କରୁଛି ବିଜେପି। ପ୍ରତିଦିନ ଲୋକଙ୍କୁ ଶୁଣାଉଛନ୍ତି ନୂଆ ନୂଆ ଉଦ୍ଭଟ କାହାଣୀ। ବିଜେଡିର ସମାଲୋଚନା। ସମ୍ବେଦନଶୀଳ ମାମଲାରେ ନିମ୍ନସ୍ତରର ରାଜନୀତି କରୁଛନ୍ତି ବିଜେପି ନେତା। ଧରାପଡ଼ିବ ଗୋପାଳର ମିଛ। ନାର୍କୋ ଟେଷ୍ଟରେ ସାମ୍ନାକୁ ଆସିବ ସତ। ଅଭିଯୁକ୍ତକୁ ଗୁଜୁରାଟ ନେଇଛି କ୍ରାଇମବ୍ରାଞ୍ଚ। ଟିମ୍ରେ ଅରୁଣ ବୋଥ୍ରାଙ୍କ ସହ 8 ଜଣ। ସାମ୍ନାକୁ ଆସିଲା ଗୋପାଳ ଏୟାରପୋର୍ଟରେ ବସିଥିବାର ଭିଡିଓ। ଖବରକାଗଜ ଦେଖି ହସୁଥିଲା ଅଭିଯୁକ୍ତ। ଆଜିଠୁ ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଆଜି ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶ କ୍ରିୟା। ପ୍ରିୟ ନେତାଙ୍କୁ ଝୁରୁଛି ଝାରସୁଗୁଡ଼ା। ମନେ ପକାଉଛନ୍ତି ସମର୍ଥକ, ଆତ୍ମୀୟ ପରିଜନ। ଆୟୋଜିତ ହେଉଛି ସ୍ମୃତି ସଭା। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଦଳର ନେତା ସାମିଲ ହୋଇ ଜଣାଇବେ ଶ୍ରଦ୍ଧାଞ୍ଜଳି। କରୋନା ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ତଥ୍ୟରୁ 17 ଗୁଣ ଅଧିକ ହୋଇଛନ୍ତି ସଂକ୍ରମିତ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଗବେଷଣାରେ ଖୁଲାସା। ଦେଶରେ 58ରୁ 98 କୋଟି ଲୋକ ହୋଇଛନ୍ତି ଆକ୍ରାନ୍ତ। ଛଅଟି ରାଜ୍ୟରେ 14 ସହରରେ ହୋଇଥିଲା ଗବେଷଣା। କାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ହାଇ ଆଲର୍ଟରେ ଟ୍ୱିନ୍ ସିଟି। ଆଜି ହେବ କାରକେଡ୍ ରିହର୍ସେଲ। କାଲି ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 11 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କୁ କରିବେ ଦର୍ଶନ। ଆଜିଠୁ Bharat Australia Border Gavaskar Test series। ସକାଳ 9:30ରୁ ନାଗପୁରରେ ଖେଳାଯିବ ମ୍ୟାଚ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଦମଦାର ପ୍ରଦର୍ଶନ କରିବା ଆଶା। ଭାରତ ବିରୋଧରେ ଅଷ୍ଟ୍ରେଲିଆର ନୂଆ ରଣନୀତି। ସେପଟେ ନାଗପୁର ପିଚ୍କୁ ନେଇ ବିଦେଶୀ ଗଣମାଧ୍ୟମରେ ବିବାଦ।